ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମରେ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଏମିତି ଗୋଟିଏ ବିଷୟ କହିବି, ଯାହା ବୋଧହୁଏ ତୁମର ଜୀବନ ସହ ଜଡ଼ିତ ହେଇଥାଇପାରେ। ମୁଁ ତୁମକୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି, ତୁମେ ଚୁପ୍ ଅଛ କାହିଁକି? କଷ୍ଟ ନାହିଁ ବୋଲି ନା କେହି ବୁଝିବେ ନାହିଁ ବୋଲି? ଅନେକ ସମୟରେ ଆମେ ହସୁଥାଉ, କିନ୍ତୁ ଭିତରେ ଭାଙ୍ଗି ପଡ଼ିଥାଉ। ଆମେ କଥା କହୁନାହୁଁ, କାରଣ ଆମର ଭୟ ଥାଏ, ମୋ କଥା କିଏ ବୁଝିବ? ଯଦି ତୁମ ଜୀବନରେ କେବେ ଏମିତି ହେଇଥାଏ, ତାହେଲେ ଆଜିର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣ। ତୁମେ ଶେଷ ଥର କେବେ ମନ ଖୋଲି କାନ୍ଦିଥିଲ, ନା ଆଜି ମଧ୍ୟ ସମସ୍ତଙ୍କ ଆଗରେ ହସୁଛ ଆଉ ଏକା ହେଲେ ଭାଙ୍ଗି ପଡୁଛ? ଆଜିର ଦୁନିଆରେ ସବୁଠାରୁ ଅଧିକ ଶବ୍ଦ ଅଛି, କିନ୍ତୁ ସବୁଠାରୁ ଅଧିକ କଷ୍ଟ ଚୁପ୍ ରହୁଥିବା ଲୋକଙ୍କ ପାଖରେ ଅଛି। ଅନେକ ଲୋକ ଭାବନ୍ତି ଯେ ଯିଏ କମ୍ କଥା କୁହେ ସେ ଦୁର୍ବଳ, କିନ୍ତୁ ସତ କଥା କ'ଣ ଜାଣନ୍ତି କି? ଯିଏ ବାରମ୍ବାର ଭାଙ୍ଗିଛି, ଯିଏ ବାରମ୍ବାର ଠକାମିରେ ପଡ଼ିଯାଇଛି, ଯିଏ ବାରମ୍ବାର ନିଜ କଥାକୁ ବୁଝି ଥକି ଯାଇଛି, ସେ ଦିନେ ଚୁପ୍ ହୋଇଯାଏ। ସେ ଆଉ ଯୁକ୍ତି କରେ ନାହିଁ, କାରଣ ସେ ବୁଝିଯାଏ ସବୁ ଲୋକ ଶୁଣିବା ପାଇଁ ନଥାନ୍ତି। ଗୋଟିଏ କାହାଣୀ କହିବି। ଗୋଟିଏ ପୁଅ ଥିଲା। ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା, ସମସ୍ତଙ୍କୁ ହସଉଥିଲା, କିନ୍ତୁ କେହି ଗୋଟିଏ ଦିନ ମଧ୍ୟ ପଚାରିଲେ ନାହିଁ କି ଯେ ତୁ କେମିତି ଅଛୁ ବୋଲି। ଧୀରେ ଧୀରେ ସେ କମ୍ କଥା କହିବାକୁ ଲାଗିଲା। ଲୋକେ କହିଲେ, ଏ ପୁଅଟା ବହୁତ ବଦଳିଗଲା। କିନ୍ତୁ ସତ କଥା ହେଉଛି, ସେ ବଦଳି ନଥିଲା, ସେ ଭାଙ୍ଗି ଯାଇଥିଲା। କାରଣ ପ୍ରତ୍ୟେକ ଲୁହ ଆଖିରୁ ବାହାରେ ନାହିଁ। କିଛି ଲୁହ ଅଛି ହୃଦୟ ଭିତରେ ରହିଯାଏ। ପ୍ରତ୍ୟେକ କଷ୍ଟ କଥାରେ କୁହାଯାଏ ନାହିଁ। କିଛି କଷ୍ଟ ଥାଏ ନୀରବତାରେ ବଞ୍ଚେ। ପରମେଶ୍ୱର ଭାଙ୍ଗି ଯାଇଥିବା ହୃଦୟର ନିକଟରେ ରୁହନ୍ତି। ଭାବ, ସାରା ଦୁନିଆ ତୁମର ନୀରବତାକୁ ନ ବୁଝିପାରେ, କିନ୍ତୁ ପରମେଶ୍ୱର ତୁମେ ନ କହିଥିବା କଥାକୁ ମଧ୍ୟ ଶୁଣନ୍ତି। ତୁମେ ହସୁଥିଲେ ମଧ୍ୟ ସେ ଜାଣନ୍ତି ତୁମ ଭିତରେ ଦୁଃଖ ଅଛି, ତୁମେ ଭିତରେ କାନ୍ଦୁଛ, ତୁମେ ଭାଙ୍ଗି ପଡ଼ିଛ। ଆଜିକାଲି ଲୋକେ ତୁମର ଷ୍ଟାଟସ୍ ଦେଖନ୍ତି, କିନ୍ତୁ ତୁମର ଅବସ୍ଥାକୁ ଦେଖନ୍ତି ନାହିଁ। ଫଟୋକୁ ଲାଇକ୍ କରନ୍ତି, କିନ୍ତୁ ତୁମର ହୃଦୟର କଷ୍ଟକୁ ବୁଝନ୍ତି ନାହିଁ। ସେଥିପାଇଁ ମଣିଷକୁ କୌଣସି ମନର କଥା କହିବା ଅପେକ୍ଷା ପରମେଶ୍ୱରଙ୍କ ପାଖରେ ତୁମର ମନ ଖୋଲ। ବନ୍ଧୁଗଣ, ଯଦି ତୁମେ ଆଜି ଚୁପ୍ ଅଛ, ତାହେଲେ ଏହା ଭାବନି ଯେ ତୁମର କଥା ଶୁଣିବାକୁ କେହି ନାହିଁ। ଜଣେ ଅଛନ୍ତି ଯିଏ ତୁମର ଶବ୍ଦକୁ ନୁହେଁ, ତୁମର ନୀରବତାକୁ ମଧ୍ୟ ଶୁଣନ୍ତି। ଆଜି ରାତିରେ ମାତ୍ର ଗୋଟିଏ ପ୍ରାର୍ଥନା କର, ପ୍ରଭୁ, ମୋ ମନରେ ଯାହା ଅଛି ତାହା ତୁମେ ଜାଣ, ମୋତେ ଶକ୍ତି ଦିଅ। କାରଣ ତୁମର ନୀରବତାର ଦାମ ଦୁନିଆ ଜାଣି ନପାରେ, କିନ୍ତୁ ପରମେଶ୍ୱର ନିଶ୍ଚୟ ଜାଣନ୍ତି। ଯଦି ତୁମେ ମଧ୍ୟ କେବେ ଚୁପ୍ ରହି କଷ୍ଟ ସହିଛ, ତେବେ କମେଣ୍ଟରେ ମାତ୍ର ଲେଖ, ପ୍ରଭୁ ମୋ ସହ ରୁହନ୍ତୁ। ମନେ ରଖ, ସବୁ ଲୋକ ତୁମର କଥା ଶୁଣିବେ ନାହିଁ, ସବୁ ଲୋକ ତୁମର ଲୁହ ଦେଖିବେ ନାହିଁ, କିନ୍ତୁ ଜଣେ ଅଛନ୍ତି, ସିଏ ତୁମର ହୃଦୟର ପ୍ରତ୍ୟେକ ନୀରବ ଡାକକୁ ଶୁଣନ୍ତି। ସେ ହେଉଛନ୍ତି ପ୍ରଭୁ ଯୀଶୁ। ତାଙ୍କ ଉପରେ ବିଶ୍ୱାସ ରଖ। ପରମେଶ୍ୱର ଆପଣମାନଙ୍କୁ ଓ ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ।